ଜୁହାର, ଜୟ ମା ସମଲେଇ, ଜୟ ମା ମାଣିକେଶ୍ଵରୀ। ଆଜି ହଉଛେ 27 ତାରିଖ ଆଉ ଦଶହରା ମାସ ତ ସରିଲାନ, ପୂଜା ପାଠ ସବୁଆଡ଼େ ଦୁର୍ଗା ପୂଜା ଆପଣମାନଙ୍କର। ଆଉ ଆପଣମାନେ ଏନ୍ଜୟ କରିଥିବେ, ମୁଇଁ ବି ବହୁତ ଏନ୍ଜୟ କଲି। ତ ଏବେ ଆସିଛେ ମୁଇଁ ଇଟା କାଉଦର୍ହ ବୋଲି ଗୋଟେ ହିମଗିର ବ୍ଲକର ସୁନ୍ଦରଗଡ଼ ଜିଲ୍ଲାରେ ଅଛେ, ଆମର ଲଖନପୁର ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଆଉ ଏଇଟା ବର୍ଡ଼ରରେ। ଆଉ ଏଠାନେ ମା ମାଣିକେଶ୍ୱରୀଙ୍କର ମନ୍ଦିର ନେ ସବୁ ବର୍ଷ ପୂଜା ହେସି, ମାଣିକେଶ୍ୱରୀ ପୂଜା। ତ ବହୁତ ଲୋକ ଭିଡ଼ ହେଇଛନ୍ ଆଜି। କାଲକା ପୂଜାର କଳସ ଯାତ୍ରା ଥିଲା, ଆଜି ପୂଜା ହେ। ଆଉ ଆଇବା କାଲକା ପୂର୍ଣ୍ଣାହୁତି ଦେଇକରି ସରବା ଏଇଟା। ତ ହେମନ୍ତ ଦାଦା ଗୋଟେ ଭେନେଇଟେ ଆମେ ଆସିଛୁଁ ଇନକେ ଯାତ୍ରା ଦେଖବାର୍ ଲାଗି। ଆଉ ମେନ୍ କଥା ଆଜି ରୁକୁସୁନାର ଅର୍କେଷ୍ଟ୍ରା ପ୍ରୋଗ୍ରାମ ବି ଅଛେ। ତ ଆସୁନ୍ ଏନ୍ଜୟ କର୍ମା ଇ ମାଣିକେଶ୍ୱରୀ ପୂଜାକେ ଆଉ ରୁକୁସୁନା ଦାଦାର ଅର୍କେଷ୍ଟ୍ରାକେ। ତ ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣମାନେ ଦେଖୁଛନ୍ ଆଲୋକ ସାହୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ସରମିଲତା ଗୋ।
ଟିକେ ଦେଖବାର କଥା ଲାଷ୍ଟ ଟାଇମ୍।
ତ ଇନକେ ମାଣିକେଶ୍ୱରୀ ମନ୍ଦିର ଅର୍କେଷ୍ଟ୍ରା ନିକେ ଏବେ ଆସିଲିନ। ମନ୍ଦିର ତ ଦର୍ଶନ କରିଦେଲି, ଆପଣମାନେ ଦେଖିଥିବେ। ଆଉ ଏବେ ରୁକୁସୁନାର ଅର୍କେଷ୍ଟ୍ରା ବି ଷ୍ଟାର୍ଟ ହେଇଗଲାନ।
ସେମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ମୁଇଁ ସବୁବେଳେ କହେସି, ମୁଇଁ ମୋର ଭଗବାନ ଆକ୍ଚୁଆଲି ଶକ୍ତି ଅଛ, ତମେ କେତେ ଜୋଶରେ ଅଛ? ବହୁତ ଅଛ, ହେଲେ କମ ଆୱାଜ ବାହାରୁଛି। ମୋର ଅରିଜିନାଲ ୱାର୍ଡ ତ ମୁଇଁ କହିବାର ବି ନାଇଁ ତା। ଓ ମାଇ ବୋଲେ ଓ ମାଇ ଗଡ୍ ବୋଲା ଛୁଆ ଗୋଟେ ଉଠଲା, ଉଲ୍ଟି ଗଲା ଖଟ। ମାନେ ବଡ଼ା ଖତରନାକ ଛୁଆ ମାନେ ଏବେ ଅଛନ୍। ଫାର୍ଷ୍ଟ ଲାଇନ୍ ମୁଇଁ, ସେକେଣ୍ଡ ଲାଇନ୍ ତମେ, ଦୁଇ ଜଣ ମିଶି କରି ଗାଏବା। One, two, one, two, three, four.
ଏଇ ଦୁଇ ଲୋକ ନାଁରେ ଟିକେ ଜୋରଦାର ତାଲି। Oh my God.
Hero.
ବୋଲ ହରି ବୋଲ। ଆକ୍ଚୁଆଲି ବହୁତ ସମ୍ବଲପୁରୀ ଗଲୁ। किया क्या किया, तेरा नाम लिया, ओ तुझे याद किया, ओ तुझे याद किया, तेरा नाम लिया, तेरा नाम लिया, तुझे याद किया। ओ दीवाना दीवाना दीवाना
ତ ଆମେ ଏବେ ତ ଅର୍କେଷ୍ଟ୍ରା ଯେନ୍ଟା ହଉଥିଲା ସେଟା ଉପଭୋଗ କରି ସାରିଲୁ। ଏବେ ହେମନ୍ତ ଦାଦା ପ୍ରସାଦ ସେବନ କରୁଛନ୍ ଏଠାନେ, ସେ ଜାଗାକେ ଆସିଛୁ ଆଉ ପ୍ରସାଦ ଖାଉଛୁ। ଯାତ୍ରା ଦେଖି ହେଲା, କେନ୍ତା ଲାଗୁଛେ? ଭଲ ଲାଗୁଛେ, ରୁକୁସୁନାର ପ୍ରୋଗ୍ରାମ ବି ମସ୍ତ। ତମକୁ କେନ୍ତା ଲାଗଲା? ଭଲ ଲାଗଲା। ଇନି ମାଣିକେଶ୍ଵରୀ ପୂଜା ତ ବହୁତ ବଢ଼ିଆ ଚାଲିଛେ ଏଇ କାଉଦର୍ହ ଜାଗାର। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଇନକେ, ଆଉ ଆପଣମାନେ ବି ନିଶ୍ଚୟ ସମୟ ପାଇଲେ କେନ୍ସି ବରଷ ଇନକେ ଜରୁର ଆଇବେ। ଆଉ ବହୁତ ବଢ଼ିଆ ଲାଗଲା। ରୁକୁସୁନାର ପ୍ରୋଗ୍ରାମ ସେଆଡ଼େ ଚାଲିଛେ, ଆମେ ପ୍ରସାଦ ବି ଖାଇଲୁ। ଏବେ ଏଠାନେ ଗରମ ଗରମ ଆଲୁଚପ ଛାନା ହଉଛେ, ସେଟା ବି ଖାଇମୁ। ଗୁପଚୁପ ଖାଇମୁ ବୋଲୁଥିଲୁ, ବାକି ଇନ ଦେଖି ପକାନୁ ଗରମ ଗରମ ଆଲୁଚପ। ଆଉ ଥଣ୍ଡା ମାସ ବି ଆସିଲାନ, ତ ଇନେ ଖାଇଦେଲୁ, ଭଲ ଲାଗୁଛେ। ଆଉ ମାର ଦର୍ଶନ ତ କରାଲି, ଆଉ ପାହାନ୍ତିରେ ବି ଆପଣମାନେ ଏଥିରେ ଭିଡ଼ିଓ ଡିଟେଲ୍ସ ଦେଖିପାରବେ। ତ ଏନ୍ଜୟ କରୁନ୍, ଆଉ କିଛି ଟାଇମ୍ ଅଟକିମୁ, ତାପରେ ଫେର୍ ପଲାମୁ। ତ ଆମେ ସେ କାଉଦର୍ହ ଜାଗାନୁ ବାହାରିକରି ପଲେଇ ଆସିଲୁନ। ଆପଣମାନେ ଦେଖିପାରିଥିବେ ଯେ ଏଇଥର କେନ୍ତା ହିସାବେ ମାଣିକେଶ୍ଵରୀ ପୂଜା ମା ମାଣିକେଶ୍ଵରୀ ମନ୍ଦିର ନେ ହଉଥିଲା। ଏଠାନେ ସବୁ ବର୍ଷ ହେସି। ମନ୍ଦିରଟା ବନାବାର ଏଠାନେ 13 ବରଷ ହେଲାନ, ହେଲେ ବହୁତ ବରଷ ହେଲାନ ପୂଜା ପାଉଛନ୍ ମା ମାଣିକେଶ୍ଵରୀ। ବାକି ମନ୍ଦିର ବନାବାର 13 ବରଷ ହେଲାନ। ସେଦିନ ବହୁତ ଭିଡ଼ ଭାଡ଼ ହେଉଛନ୍ ଏଠାନେ ଲୋକ ବାକ୍। ହେତେ ଜଙ୍ଗଲ ଏରିଆରେ ଥିଲେ ବି ବହୁତ ଭିଡ଼ ହଉଛନ୍। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ଆପଣମାନେ ବି ଦେଖିକରି ଏନ୍ଜୟ କରିଥିବେ ବୋଲି ଆଶା କରୁଛେଁ। ଏଇଟା ଆମେ ସେଠାନୁ ବାହାରିଲୁ ନ, ଯାଉଛୁଁ ଏବେ ଘର। ଆଉ ଏବେ ସନ୍ଧ୍ୟା 5:30 ଆଡ଼କେ ହେଇଗଲାନ, ଅନ୍ଧାର ବି ହେଲାନ। ଆଉ ଆଜି ଆଉ ବହୁତ ସାରା ପ୍ରୋଗ୍ରାମ୍ ଅଛି, ସେଥିଲାଗି ଜଲ୍ଦି ଯାଉଛେ, ନହେଲେ ତ ପଛେ ଯାଇଥିତି। ମନ ଏଠାନେ ଲାଗିଯାଇସି, ଯିବାର ଇଚ୍ଛା ବି ନାଇଁ ଲାଗବାର। ତ ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଭେଟ ହେମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।